ଏ ଆଦମଙ୍କ ରକ୍ତ, ମରିୟମଙ୍କ ରକ୍ତ ପାପ କ୍ଷମା କରିପାରିବ କି? ଏଣୁ ଯୀଶୁ ଜନ୍ମ ହେଲେ ସତ, ଶକ୍ତି ପ୍ରାପ୍ତ ହୋଇ ବଢିଲେ ଆଉ ଜନ୍ମ ନେଲେ। ଏଣୁ ଦିନେ ଟିକିଏ ହେଲେ, ଟିକିଏ ହେଲେ, ଗୋଟିଏ ଟୋପା ହେଲେ ମରିୟମଙ୍କ ରକ୍ତ ଯୀଶୁଙ୍କ ଦେହକୁ ଯାଏ ନାହିଁ। ଆଉ ଯେଉଁମାନେ କହିବେ ମରିୟମଙ୍କ ରକ୍ତ ଯୀଶୁଙ୍କ ଦେହକୁ ଯାଇଥିବ, ସେମାନେ ଯୀଶୁକୁ ମଣିଷ ବୋଲି ପ୍ରୁଭ କରିବାକୁ ଚାହୁଁଛନ୍ତି। ଯୀଶୁ 100% ମଣିଷ ଥିଲେ, କିନ୍ତୁ 100% ଈଶ୍ୱର ଥିଲେ। ପ୍ରଭୁଙ୍କ ଲୋକମାନେ, ଯଦି ମରିୟମର ପୁଅର ରକ୍ତର ବଳିଦାନରେ ପାପ କ୍ଷମା ହେଇଥାନ୍ତା, ତାହେଲେ ଆଉ କେତେ ଲୋକର ବଳିଦାନ କରାଯାଇ ପାରିଥାନ୍ତା। ଯୀଶୁଙ୍କ ଠାରେ ମରିୟମର ରକ୍ତ ନାହିଁ। ଯୀଶୁଙ୍କ ଠାରେ ସ୍ୱର୍ଗରୁ ଈଶ୍ୱରୀୟ ରକ୍ତ ନେଇକି ଆସିକି ସେ ମରିୟମଙ୍କ ଗର୍ଭ ଦେଇକି ଜନ୍ମ ହେଲେ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା, ରକ୍ତ ମାଂସ ପରା ଈଶ୍ୱରଙ୍କ ରାଜ୍ୟ ଅଧିକାର କରେ ନାହିଁ। ହଁ, ଏଇ ଆଦମ ହବାଙ୍କ ରକ୍ତରେ ଜାତ ହେଇଥିବା ଲୋକ ଈଶ୍ୱରଙ୍କ ରାଜ୍ୟ ଯାଇପାରିବ ନାହିଁ। କିନ୍ତୁ ହନୋକ, ଏଲିୟ ଯାଇଛନ୍ତି, ପାରଦୀଶରେ ଭିଜିଟିଂ କରୁଛନ୍ତି, ଏଡେନ ହେଭେନ୍ସ ଗାର୍ଡେନରେ ଟାଇମ ସ୍ପେଣ୍ଡ କରୁଛନ୍ତି, ଏଇ ଦେହରେ ଅଛନ୍ତି ସେମାନେ। କିନ୍ତୁ ସ୍ୱର୍ଗ ପିତାଙ୍କ ସ୍ଥାନକୁ ଏ ରକ୍ତ ଯାଇପାରିବ ନାହିଁ। ମୁଁ ଟିକେ ଭିତରକୁ ଷ୍ଟଡି ଆଡ଼କୁ ଆପଣଙ୍କୁ ନେଇଯାଉଛି, ଶୁଣନ୍ତୁ। ଯଦି ଆଉ ଟିକେ ଡିପରକୁ ଯିବା, ଧ୍ୟାନ ଦେଇ ଯଦି ଶୁଣି, ଫଳ ଖାଇଲେ, ଅନାଜ୍ଞାବହ ହେଲେ, ମଣିଷର ଅକ୍ଷୟ ଶରୀର କ୍ଷୟ ହେଇଗଲା, ପବିତ୍ର ରକ୍ତ ଅଶୁଚି ହେଇଗଲା, ମଣିଷ ପାପୀ ହେଇଗଲା। ବୁଝା ପଡୁଛି? ତାମାନେ ଈଶ୍ୱର ନିଜ ସାଦୃଶ୍ୟରେ ତିଆରି କରିଥିଲେ, ତାହେଲେ ଈଶ୍ୱରଙ୍କ ରକ୍ତ ଅଛି ନା ନାହିଁ? ଅଛି। ପରମେଶ୍ୱର ଦେଖିଲେ, ମୋର ସାଦୃଶ୍ୟରେ, ମୋର ପ୍ରତିମୂର୍ତ୍ତିରେ ମଣିଷକୁ ନିର୍ମାଣ କଲି, କିନ୍ତୁ ଶୟତାନର ଚାତୁରୀରେ ପଡ଼ିକି ଇଏ ଭ୍ରଷ୍ଟ ହେଇଗଲା, ୟାର ମନ ଅଶୁଚି ହେଇଗଲା, ଶରୀର ଅଶୁଚି ହେଇଗଲା, ରକ୍ତ ଅଶୁଚି ହେଇଗଲା, ଇଏ ପାପୀ ହେଇଗଲା। କିନ୍ତୁ ସୃଷ୍ଟି ବେଳକୁ ଈଶ୍ୱରଙ୍କ ପରି ଶରୀର, ଈଶ୍ୱରଙ୍କ ପରି ମନ, ଈଶ୍ୱରଙ୍କ ପରି ପବିତ୍ର ରକ୍ତ ଥିଲା। କାହିଁକି? ନିଜ ପ୍ରତିମୂର୍ତ୍ତିରେ ମଣିଷ ତିଆରି ହେଲା, ତାହେଲେ ଈଶ୍ୱରଙ୍କ ମଧ୍ୟ ରକ୍ତ ଅଛି। ଆଚ୍ଛା, ତେବେ ଯଦି ଈଶ୍ୱରଙ୍କର ରକ୍ତ ଅଛି, ତାହେଲେ ଯୀଶୁ ଯୋଉ ଜନ୍ମ ହେଲେ, ଈଶ୍ୱରୀୟ ରକ୍ତ ଦ୍ୱାରା ପବିତ୍ର ଆତ୍ମାଙ୍କ କର୍ତ୍ତୃକ ମରିୟମଙ୍କ ଗର୍ଭରେ ସେ ସ୍ଥାନ ପାଇଲେ। ସେ ଆଦମ ହବାଙ୍କ ରକ୍ତରେ ଜନ୍ମ ହେଇନାହାନ୍ତି, ସ୍ୱର୍ଗୀୟ ଈଶ୍ୱରଙ୍କ ରକ୍ତରେ ସେ ଧରା ପୃଷ୍ଠରେ ଜନ୍ମ ହେଲେ। ଏଣୁ ତାଙ୍କଠାରେ ପାପ ଦେଖାଗଲା ନାହିଁ। କାହିଁକି? ଈଶ୍ୱରଙ୍କ ଲୋକମାନେ, ଆମ ରକ୍ତରେ ହିଁ ପାପ ଥାଏ। ଆମର ମା ବାପା ଯଦି କ୍ରୋଧୀ, ପିଲା ଛୁଆ କ୍ରୋଧୀ ହେଇଯାନ୍ତି। ମା ବାପା ଯଦି ଅଳସୁଆ, ପିଲା ଅଳସୁଆ ହେଇଯାଏ। ମା ବାପା ଯଦି ବହୁତ ନମ୍ର, ପିଲାମାନେ ନମ୍ର ହେଇଯାନ୍ତି। ମା ବାପା ଯଦି ମଦୁଆ, ପିଲାମାନେ ସେମିତି ହେଇଯାନ୍ତି। ରକ୍ତର ପବିତ୍ରତାର ସ୍ପେଶାଲିଟି ହେଉଛି ଚାରି ଗୋଟି ସ୍ପେଶାଲିଟି, ମୁଁ ଅନେକ ଥର କହିଛି। ନମ୍ବର 1, ତାଙ୍କ ଜନ୍ମ ପବିତ୍ର ଅଟେ। ସେ ମରିୟମଙ୍କ ରକ୍ତରେ, ଜୋସେଫର ରକ୍ତରେ ଜନ୍ମ ହେଇନାହାନ୍ତି, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଜନ୍ମ ହେଲେ। ନମ୍ବର 2, ସେ କୌଣସି ପାପ କରିନାହାନ୍ତି। He never did any sin. References ଅଛି। ତାଙ୍କ ଠାରେ ପାପ ଦେଖାଗଲା ନାହିଁ। ନମ୍ବର 4, ସେ ପାପ କଣ ଜାଣିଲେ ନାହିଁ। ଅଛି ଏହାର ରେଫରେନ୍ସେସ୍। ତା ମାନେ ପରମେଶ୍ୱର ଗୋଟିଏ ପ୍ଲାନ ବନାଇଲେ କଣ କି ଏଇ ମଣିଷ ଜାତି ଈଶ୍ୱରଙ୍କ ସାଦୃଶ୍ୟରେ ନିର୍ମିତ ହେଲେ ଶୟତାନର ଧୂର୍ତ୍ତତାରେ ପଡ଼ି ଅଶୁଚି ହେଇ, ନଷ୍ଟ ହେଇ, ପାପୀ ହେଇ ନରକ ଆଡ଼କୁ ଚାଲି ଯାଉଛନ୍ତି। ଏମାନଙ୍କୁ ମୁକ୍ତ କରିବା ପାଇଁ ଗୋଟିଏ ବଳିଦାନ ଦରକାର, ଗୋଟିଏ ବଳିଦାନ ଦରକାର। ସେତେବେଳେ ଆପଣାର ଏକମାତ୍ର ପୁତ୍ରଙ୍କୁ ପଠାଇବା ପାଇଁ ସେ ଗୋଟିଏ ଦେହ ପ୍ରସ୍ତୁତ କଲେ। Hallelujah, hallelujah. କାହିଁକି ରକ୍ତପାତ तू बढ़ता जा, तू बढ़ता जा, तू बढ़ता जा। तेरा लहू है मेल का पैगाम, तेरे लहू में सब चैन आराम, तेरे लहू से बने बिगड़े काम, तेरे लहू से बने बिगड़े काम, खुद को लहू में डुबोता हूँ, तू बढ़ता जा, मैं कम होता हूँ, तू बढ़ता जा, मैं कम होता हूँ। ତାଙ୍କ ବଳିଦାନରେ ପରମେଶ୍ୱର ସନ୍ତୁଷ୍ଟ ହେଲେ। ଈଶ୍ୱରଙ୍କ ଲୋକମାନେ, ଏହା ହିଁ ବଡ଼ଦିନର ବାର୍ତ୍ତା ଅଟେ। ସେ ଆମର ମୁକ୍ତି, ଶାନ୍ତି, ଜୟ, ସୁସ୍ଥତା, ଶାନ୍ତି, ଆନନ୍ଦ ପାଇଁ ବଳି ହେଲେ। ଏହା ପରମେଶ୍ୱରଙ୍କୁ ସନ୍ତୁଷ୍ଟ ଲାଗିଲା। ଯଦି ଆମେ ବି ଆପଣା ଆପଣାକୁ ଉତ୍ସର୍ଗ କରିବା ନାହିଁ, ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ। तेरे।